ବିବାଦ ଘେରରେ ବୌଦ୍ଧ ଆସ୍ଥାର ପ୍ରମୁଖ କେନ୍ଦ୍ର ଚୀନର ଶାଓଲିନ୍ ମନ୍ଦିରର ପ୍ରମୁଖ ମଠାଧୀଶ ସି ୟୋଙ୍ଗଜିନ୍। ତାଙ୍କ ବିରୋଧରେ ଦୁର୍ନୀତି, ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଓ ସନ୍ତାନ ଜନ୍ମ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ସେ ଅପରାଧିକ ଗତିବିଧିରେ ସାମିଲ ଥିବା ନେଇ ସନ୍ଦେହ କରାଯାଉଥିବା ଚୀନର ସରକାରୀ ଖବରକାଗଜ ଚାଇନା ଡେଲିରେ ପ୍ରକାଶ ପାଇଛି। ମଠାଧୀଶ ସି ୟୋଙ୍ଗଜିନ୍ ଲମ୍ବା ସମୟ ଧରି ଅନେକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ସହ ସନ୍ତାନ ଜନ୍ମ କରାଇ ବୌଦ୍ଧ ଆସ୍ଥା ଓ ସିଦ୍ଧାନ୍ତର ଉଲ୍ଲଂଘନ କରିଛନ୍ତି। ତାଙ୍କୁ ନେଇ ମିଳିତ ଯାଞ୍ଚ ଚାଲିଛି। ବିବାଦ ଘେରକୁ ଆସିଥିବା ମଠାଧୀଶ ସି ୟୋଙ୍ଗଜିନ୍ 1999 ମସିହାରୁ ଶାଓଲିନ୍ ମନ୍ଦିରର ମଠାଧୀଶ ରହିଛନ୍ତି। ସଂସ୍ଥାନକୁ ବିଶ୍ୱସ୍ତରର ବ୍ରାଣ୍ଡରେ ପରିବର୍ତ୍ତନ କରିବା ଉଦ୍ୟମ ପାଇଁ ସି ୟୋଙ୍ଗଜିନ୍ଙ୍କୁ ସିଓ ମଙ୍କ ବି କୁହାଯାଏ। ତାଙ୍କ ନେତୃତ୍ୱରେ ମନ୍ଦିର ପକ୍ଷରୁ ଚୀନ ବାହାରେ ସ୍କୁଲ ଖୋଲିବା ଆରମ୍ଭ ହୋଇଥିଲା। ଏହାସହ ଭିକ୍ଷୁଙ୍କ ଏକ ଭ୍ରମଣକାରୀ ଦଳ କରାଯାଇଥିଲା। ସେମାନେ ଶାଓଲିନ୍ କୁଙ୍ଗଫୁ ଶୋ ପରିବେଷଣ କରୁଥିଲେ। ପୂର୍ବରୁ ମଧ୍ୟ 2015ରେ ମଠାଧୀଶ ସି ୟୋଙ୍ଗଜିନ୍ଙ୍କ ବିରୋଧରେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଓ ମନ୍ଦିର ସମ୍ପତ୍ତି ହେରଫେର କରିବା ନେଇ ଯାଞ୍ଚ କରାଯାଇଥିଲା।